ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ୟାକୁବ ଖାନ ଚଳିତ ନିର୍ବାଚନରେ ଲୋକମାନେ ପୁଣି କଂଗ୍ରେସ ଉପରେ ଭରସା ଦେଖାଇଲେଣି ବୋଲି ପ୍ରକାଶ କରିବା ସହ ଏକ ପରିବର୍ତ୍ତନ ଲହର ଆସିଛି ବୋଲି ହରିୟନ୍ତା ପଞ୍ଚାୟତରେ ତେରୁହାଁ ନିକଟ ଏକ ସଭାରେ ପ୍ରକାଶ କରିଛନ୍ତି। ଗତ 5 ବର୍ଷ ଧରି ସେହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସାଂଗଠନିକ ଦାୟିତ୍ୱ ନେଇ କାମ କରିବା ସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ଦିଗରେ ସହଯୋଗ ବଢ଼ାଇଛନ୍ତି। ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ଲୋକମାନଙ୍କ ସହିତ ସବୁବେଳେ ରହିବି ଓ ସେମାନଙ୍କର ଅଧିକାର ପାଇଁ ଲଢ଼ିବି ବୋଲି ୟାକୁବ ପ୍ରକାଶ କରିଥିଲେ। ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ଆଶିଷ ବରାଳଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ତେରୁହାଁ ଗ୍ରାମର ଶତାଧିକ ମହିଳା, ଯୁବକମାନେ ଉପସ୍ଥିତ ଥିଲେ।
ମୁଁ ଆକିବ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍, କଂଗ୍ରେସ।
କ'ଣ କହିବେ, ନିର୍ବାଚନ ପାଇଁ ବର୍ତ୍ତମାନ ଗରମା ଗରମ ଚାଲିଥିବା ବେଳେ ଆଜି ଆପଣ ପହଞ୍ଚିଛନ୍ତି ହରିୟାଣା ପଞ୍ଚାୟତ, କ'ଣ କେମିତି କାର୍ଯ୍ୟକ୍ରମ ଆଜି ଅଛି?
ଆମେ ଆଜ୍ଞା 48ଟା ପଞ୍ଚାୟତ ଦାୟିତ୍ୱରେ ମୁଁ ଅଛି। ଯେହେତୁ କଂଗ୍ରେସ ଦଳ ମୋତେ ଟିକେଟ୍ ଦେଇଛି, ଏଇଠୁ ଏମ୍ଏଲ୍ଏ ପ୍ରାର୍ଥୀ କରିଛି, ମୁଁ ଆମର ଆଜିକୁ 5 ବର୍ଷ ହେଲା ଦାୟିତ୍ୱରେ ଥିଲି ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀର। ମୁଁ ଲୋକଙ୍କର ଘରେ ଘରେ ଯାଇକି, ଲୋକଙ୍କର ପଞ୍ଚାୟତ ପଞ୍ଚାୟତ ବୁଲିକି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଯାହା ମୌଳିକ ସମସ୍ୟା ଅଛି ତାଙ୍କର, ସେଗୁଡ଼ାକ ଆମେ ଅଲରେଡ଼ି ନୋଟ୍ ଡାଉନ୍ କରିକି ରଖିଛୁ। ତା ସହିତ ଯାହା ଯାହା ଆମେ ସରକାରଙ୍କୁ ପ୍ରତିବାଦ ଜଣେଇକି ଯେତିକି କରିବା କଥା ଆମେ କାମ ବି କରେଇଛୁ। ଏବେ ଆମେ ଆଉ ଥରେ ସେକେଣ୍ଡ ରାଉଣ୍ଡ ସାରା ସାଲେପୁର, ସାରା ଟାଙ୍ଗି ବୁଲିକି ଲୋକମାନଙ୍କ ସହିତ ଦେଖା ହେଉଛୁ। ଯେହେତୁ ନିର୍ବାଚନ ସମୟ, ଆମେ ଲୋକଙ୍କୁ କହୁଛୁ କି ସେମାନେ ବୁଝନ୍ତୁ, ଆଉ ଲୋକମାନେ ବି ବୁଝିଲେଣି, କଂଗ୍ରେସ ଦଳ ମୁହାଁ ହେଲେଣି, ସମସ୍ତେ କଂଗ୍ରେସ ଦଳ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖୁଛନ୍ତି।
ତେବେ ଟାଙ୍ଗୀ ସାଲେପୁର ନିର୍ବାଚନ ବେଳେ ଅନେକ ସମସ୍ୟା, ମାନେ ତୃଣମୂଳ ସ୍ତରରୁ ଦେଖନ୍ତୁ ଉପର ପର୍ଯ୍ୟନ୍ତ, ସେଇ ନେଇ ଆପଣ କେତେ ପଦକ୍ଷେପ ନେଇପାରିବେ, କେତେ କାର୍ଯ୍ୟକ୍ରମ କରିପାରିବେ?
ଦେଖନ୍ତୁ ଆଜ୍ଞା, ଆମେ ଏଇଠି ଗୋଟେ ଲୋକଙ୍କ ସହିତ ରହିକି ତାଙ୍କ କାମ କରିବା ପାଇଁ, ଗୋଟେ ତାଙ୍କର କର୍ମୀ ହେଇ ରହିବା ପାଇଁ ଚିନ୍ତା କରିକି ଆସିଛୁ। ଆଗରୁ ଯେଉଁ ସବୁ ଦଳୀୟ ଲୋକ ଏଠି ରହିଛନ୍ତି, ସେ ନିଜ ଲୋକ ସ୍ୱତନ୍ତ୍ର ତିଆରି କରିବା ଚିନ୍ତାରେ ରହିଲେ। ତାଙ୍କ ଲୋକ କେମିତି ତାଙ୍କ ସମସ୍ୟାକୁ ନ ଦେଖି ସେ କେମିତି ନିଜେ ତାଙ୍କ ଉନ୍ନତି ହେବ ସେ ଚିନ୍ତାଧାରା ନେଇକି ଚାଲିଥିଲେ। କିନ୍ତୁ କଂଗ୍ରେସ ଦଳ ଏଥର ଯେଉଁ ଆମକୁ ଦେଇଛି ସୁଯୋଗ ଲୋକଙ୍କ ପାଇଁ କାମ କରିବା ପାଇଁ, ଆମେ ଚିନ୍ତାଧାରା ନେଇକି ଆସିଛୁ କି ଆମେ ସାଧାରଣ ଲୋକଙ୍କ କର୍ମୀ ହେବୁ, ସାଧାରଣ ଲୋକଙ୍କ ଆବାଜ ହେବୁ। ଏ ଯେଉଁ ଥାନା, ଏ ଯେଉଁ ବ୍ଲକ, ଏ ଯେଉଁ ତହସିଲ, ଆ ଭିତରେ ଯେଉଁ ଦଳୀୟ କର୍ମକର୍ତ୍ତା ଭଳିଆ ଲୋକମାନେ କାମ କରୁଛନ୍ତି, ତାକୁ ବନ୍ଦ କରି ସାଧାରଣ ଲୋକଙ୍କର କାର୍ଯ୍ୟ କେମିତି ହେବ ସେ ବିଷୟରେ ଚିନ୍ତା କରି ଆମେ ସବୁ ପ୍ରକାର ସମସ୍ୟାକୁ ସଲ୍ଭ କରିଛୁ।
ତେବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଜନତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
କଂଗ୍ରେସ ଦଳକୁ ସାଥ ଦିଅନ୍ତୁ। ଏ ଯେଉଁ ବିଜେପି ବିଜେଡ଼ି ମେଣ୍ଟ ସରକାର ବି ଆପଣ ଦେଖିଲେ, କଂଗ୍ରେସ ଦଳ କାଳେ ସରକାର କରିନେବ ବୋଲି ଡରିକି ସେମାନେ ସେ ମେଣ୍ଟଟାକୁ ଲୁଚେଇ ଦେଲେ, ଭାଙ୍ଗି ନାହାନ୍ତି। ଆପଣମାନେ ଠିକ୍ ଭାବରେ ବୁଝିପାରୁଛନ୍ତି ଏ ବିଜେପି ଓ ବିଜେଡ଼ି କେମିତି ଆପଣଙ୍କୁ ଭୂତେଇ ଭଣ୍ଡେଇକି ସରକାର ଚଲେଇଛନ୍ତି। ଯଦି ଆପଣମାନେ କଂଗ୍ରେସ ଦଳକୁ ଆଗକୁ ଆଣନ୍ତି, ସାଥ ଦିଅନ୍ତି, କଂଗ୍ରେସ ଦଳକୁ ନିର୍ବାଚିତ କରି ଆଣନ୍ତି, କଂଗ୍ରେସ ଦଳ ଆଜି ନୁହଁ, ଯେବେଠୁ ଦେଶ ସ୍ୱାଧୀନ ହେଇଛି ସେବେଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିଆସିଛି, ଆଗକୁ ବି କାମ କରିବ, ଦେଶକୁ ଗଢ଼ିଛି। ଆମେ ସାଲେପୁର ଟାଙ୍ଗି ଅଞ୍ଚଳରୁ ଆରମ୍ଭ କରିବୁ, ଏଇଠୁ ଷ୍ଟେଟ୍ରୁ ନେଇକି ସେଣ୍ଟର ଯାଏଁ ସବୁ ଜାଗାରେ କଂଗ୍ରେସ ଲୋକ ସାଧାରଣ ଲୋକଙ୍କ କାମ କାର୍ଯ୍ୟ କରିବ।
ନିର୍ବାଚନ ପରେ ଆପଣଙ୍କ କର୍ତ୍ତବ୍ୟ କ'ଣ ରହିବ, ପ୍ରଥମ କର୍ତ୍ତବ୍ୟ?
ନିର୍ବାଚନ ପରେ ପ୍ରଥମ କର୍ତ୍ତବ୍ୟ ରହିବ କି ଯେଉଁ ବ୍ଲକ, ତହସିଲ ଆଉ ଥାନାରେ ସାଧାରଣ ଲୋକଙ୍କ ଜାଗାରେ ଯେଉଁ ଦଳୀୟ କାମ ସିଷ୍ଟମ ଚାଲିଛି ଆଜ୍ଞା, ଗଲେ ସବୁଠୁ ପ୍ରଥମେ ଯେଉଁ ପଚାରୁଛନ୍ତି କି ତମେ କେଉଁ ଦଳରୁ ଆସିଛ, ସେ ସିଷ୍ଟମକୁ ବନ୍ଦ କରେଇକି ସାଧାରଣ ଲୋକଙ୍କର କେମିତି ଅସୁବିଧା ସୁବିଧା ସଲ୍ଭ ହେବ, ସେଟାକୁ ସବୁଠୁ ପ୍ରଥମେ ଆମେ ତାକୁ ଚେଞ୍ଜ କରିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।